मोर का सरकार बाटले कहीं सहायता देवाय कोनी।
ଅର୍ଥ ଅଭାବ ସାଙ୍ଗକୁ ରୋଗ ଯନ୍ତ୍ରଣା,ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ଏଭଳି ଏକ ଗରିବ ପରିବାର ଯାହାଙ୍କ ଦୁଃଖ କହିଲେ ନ ସରେ। ଗରିବୀ ସାଙ୍ଗକୁ ରୋଗ ଯନ୍ତ୍ରଣା, ଚିକିତ୍ସା ହେବାକୁ ନା ଅଛି ଅର୍ଥ କି ରହିବାକୁ ଖଣ୍ଡିଏ ଭଲ ଘର। ସରକାରଙ୍କ ମାଳ ମାଳ ଯୋଜନା ଥାଇ ମଧ୍ୟ ଅସହାୟ ଗରିବ ଲୋକଙ୍କ ପାଇଁ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ପରିବାରକୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ପାରୁଆ ପଞ୍ଚାୟତ ଅନ୍ତର୍ଗତ ଛତାବେଡ଼ା ଆଦିବାସୀ ଗାଁର ଦିନ ମଜୁରିଆ ମାନୁ ମାର୍କାମଙ୍କ ଘରର ଦୃଶ୍ୟ। ମାନୁଙ୍କ ବଡ଼ ଝିଅ ପୂର୍ଣ୍ଣିମା ମର୍କାମ, ବୟସ 13 ବର୍ଷ, ଦୀର୍ଘ 3 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ସାଙ୍ଗସାଥି ନ ମିଶିବା କାରଣରୁ ପାଠପଢ଼ା ଛାଡ଼ି ଘରେ ପଡ଼ି ରହିଛନ୍ତି। ଗରିବ ଦିନ ମଜୁରିଆ ବାପା ମା ମାନୁ ମାର୍କାମ ଧାର କରଜ କରି ଝିଅକୁ ପ୍ରଥମେ କୋଣ୍ଡା ଗାଁର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ।
ପୂର୍ଣ୍ଣିମା, ତୋର काय ଅସୁବିଧା होइस?
मोर गला में फुटका फुटका होके घाव होता है, फिर छान के फेरे होता है।
ये कतेक दिन ले होइस इसमें?
3 साल।
3 साल होइस। स्कूल जाते रहे?
स्कूल जाते रहे, हम ई जाऊँ मोर संग कोनी रहे तो ई जाऊँ।
कौन नहीं रहे?
मोर संगवारी मन कोनी मोर संग रहे ई नंगे।
तो एकर का तू काय चाहत हस?
मोर का सरकार बाटले कहीं सहायता देवाय कोनी।
मोर बेटी ला बीमार होइस है, सब जतक पैसा आनथा सब मोर बेटी के ऊपर खर्चा होता है। घर गल बनाए लाई सकूँ तब काय तो सब वही नहीं ते जिली जिला चाहे के हूँ घर में मतलब सरकार बाटले साहाଯ୍य मिले कह के तो।
କିଛି ଦିନ ଭଲ ରହିବା ପରେ ପୁଣି ଝିଅ ଅସୁସ୍ଥ ହେବା ସହ ଗାଲ ଫୁଲି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ଅର୍ଥ ଅଭାବ ଯୋଗୁଁ କିଭଳି ଝିଅର ଚିକିତ୍ସା କରିବେ ବୋଲି ମାନୁ ଚିନ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ତୁରନ୍ତ ଚିକିତ୍ସା ପାଇଁ ସରକାରୀ ସହାୟତା, ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବର୍ତ୍ତମାନ ଏହି ଅସହାୟ ପରିବାର ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ରାଇଘରରୁ ଉପେନ୍ଦ୍ର ଡଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।